ଜୟ ଜଗନ୍ନାଥ। ଜୟ। ଆସନ୍ତୁ ସାର୍, ମହାପ୍ରଭୁ ମଙ୍ଗଳ କରନ୍ତୁ। ସାର୍, ନା କହିବେ?
ମୋ ନାଁ ଉମାକାନ୍ତ ବାରିକ। ମୁଁ ଜଗତସିଂହପୁର ମୋର ଘର, କିନ୍ତୁ ମୁଁ ଛତିଶଗଡ଼ରେ ରହୁଛି। ବେଦାନ୍ତ ଆଲୁମିନିୟମରେ ମୁଁ କାମ କରୁଛି as a gym trainer, yoga trainer। ଆଉ ତା ପାର୍ଟ ଟାଇମ୍ରେ ବି ମୁଁ କାମ କରୁଛି, ଅଲ୍ ଇଣ୍ଡିଆ ମିଡ଼ିଆର ଜିଲ୍ଲା ଅଧ୍ୟକ୍ଷ ଅଛି କୋରବା ଜିଲ୍ଲାର। ଆଉ କ'ଣ କହିବି, ଜଗନ୍ନାଥଙ୍କ ତ ଆମେ ଜନ୍ମ ଏଇଠି, ଆମ ସ୍ଥାନ ଏଇଠି, ଆମ ଓଡ଼ିଶାର ଜନ୍ମ ଆମେ। କିନ୍ତୁ ଜଗନ୍ନାଥଙ୍କର ନାଁ ଶୁଣିଦେଲେ, ଖାଲି ଜଗନ୍ନାଥଙ୍କର ନାଁ ଖାଲି ଆପଣ ଉଚ୍ଚାରଣ କରିଦେଲେ ଆପଣଙ୍କର କୋଟି ପୁଣ୍ୟ ମିଳିଯିବ।
ଆପଣ ଗୋଟେ ଭଲ କଥା କହିଲେ, ରୋଗ ପାଇଁ ଯୋଗ। ଆପଣ ଯୋଗ କରନ୍ତି, ଭଲ ଔଷଧଟିଏ। ଆଜିକାଲି ଅନେକ ରୋଗର ଉପଶମ ମିଳିଥାଏ ଯୋଗ ଦ୍ୱାରା। ଆଉ ଆମେ କ'ଣ କରେ, ଯୋଗକୁ ବେଳେବେଳେ ବିଯୋଗ କରିଦେଇଥାଏ। ତେଣୁ ବିୟୋଗ ଦ୍ୱାରା ଆମ ରୋଗ ଆସିଥାଏ। ତାପରେ ଆହୁରି ଗୋଟେ ଗର୍ବର କଥା, ଖୁସିର କଥା, ଯାହାକି ଜଗତସିଂହପୁର ଘର, ରହୁଛନ୍ତି ସାର୍ ଛତିଶଗଡ଼ରେ। ଜଗତସିଂହପୁର ସେ ପ୍ରଥମେ କହିଛନ୍ତି, କିନ୍ତୁ କହିନାହାନ୍ତି ଯେ ମୁଁ ଜଗତସିଂହପୁର, ମୁଁ ଛତିଶଗଡ଼ରୁ ଆସିଛି। ଏ ହେଉଛି ଗୋଟେ ବହୁତ ବଡ଼ ଆମ ଓଡ଼ିଆମାନଙ୍କ ପାଇଁ ଗର୍ବିତ ହେବାର ଗୋଟେ ପରିଭାଷା। ଦ୍ୱିତୀୟତଃ ସାର୍, କେତେ ବର୍ଷ ହେଲା ଛତିଶଗଡ଼ରେ?
ଆଜ୍ଞା, ମୋର 12 ବର୍ଷ ହେଇଗଲାଣି ଛତିଶଗଡ଼ରେ। ମୁଁ ଆକ୍ଚୁଆଲି ଆଗରୁ ହୋଟେଲିୟର ଥିଲି, 5 ଷ୍ଟାର ହୋଟେଲ ମେଫେୟାର ଲାଗୁନ୍ ଗ୍ରୁପରେ ମୁଁ 7 ବର୍ଷ କାମ କଲା ପରେ ମୁଁ ସ୍କିପ୍ କଲି। ମୋର ଲାଇଫ୍ର ଅଲଗା ଟ୍ରାକ୍ ଚେଞ୍ଜ କଲା। ମୋତେ ଭଲ ଲାଗୁଛି ଏବେ କି ମୁଁ ଅନ୍ୟ ଲୋକମାନଙ୍କର ସେବା କରିପାରୁଛି। ବାକି ମୋର ଗୋଟେ ବହୁତ ବଡ଼ ଅନୁଭୂତି, ଯେଉଁଟାକି କହିବି ଆପଣମାନଙ୍କୁ ଏବେ ସାଙ୍ଗେ ସାଙ୍ଗେ କହୁଛି। 10 ବର୍ଷ ପରେ ମୋ କୋଳକୁ ଗୋଟେ ଝିଅଟିଏ ଭଗବାନ ଦେଇଛନ୍ତି। ତେଣୁକରି ତାକୁ ଆଜି 6 ମାସ ହେଇଗଲା। ଆମେ ଆସୁଛୁ ଜଗନ୍ନାଥ ଦର୍ଶନ କରିବାକୁ। ଆଉ ମୋ ଝିଅ ମାନେ ମୋ ପାଇଁ ଯେମିତିକି କହିବାକୁ ଗଲେ ସେ ସବୁକିଛି ବର୍ତ୍ତମାନ। ମୁଁ ତା ଅନୁଭୂତି କହୁଛି। ସେ 2 ଦିନ ତଳେ ଆମେ ବାହାରିଥିଲୁ କି ଆମେ 6 ତାରିଖରେ ଆସିବୁ ବୋଲି, କିନ୍ତୁ ପ୍ରୋଗ୍ରାମ୍ ଏମିତି ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା, ଆମେ କାଲି ବାହାରି ପଳେଇ ଆସିଲୁ। ଆଉ ଏବେ ଆସିଲା ଦେଖିଲା ବେଳଠୁ କି କାଲି ଏତେ ଜୋରେ ଗରମ ହେଉଥିଲା ଯେ ଆମେ ଭାବିଲୁ ସକାଳୁ ସକାଳୁ ଜଗନ୍ନାଥ ଦର୍ଶନ କରିବୁ କେମିତି। କିନ୍ତୁ ଦେଖନ୍ତୁ, ସକାଳୁ ସକାଳୁ ଆମେ ଯେତେବେଳେ ଆସିଲୁ ଦର୍ଶନ କରିବା ପାଇଁ, ବର୍ଷାର କାଲି ରାତିରେ ବର୍ଷାର ଯେଉଁ ଥଣ୍ଡାର ପରିବେଶ, ଏତେ ଖୁସି ଲାଗୁଛି, ଆମେ ଶାନ୍ତିରେ ଦର୍ଶନ ବି କରିକି ଫେରିପାରିଲୁ।
ମହାପ୍ରଭୁ ଓଡ଼ିଶାରେ ସେଣ୍ଟ୍ରାଲ ଏସି ଲଗେଇଦେଲେ।
ସେଣ୍ଟ୍ରାଲ ଏସି ଲଗେଇ ଦେଇଛନ୍ତି, ପୁରା ଓଡ଼ିଶା ସାରା ଲଗେଇ ଦେଇଛନ୍ତି। ଆଉ ଆଗକୁ ରଥଯାତ୍ରା ଆସୁଛି। ଆମେ ଛତିଶଗଡ଼ରେ ମଧ୍ୟ ରଥଯାତ୍ରା କରୁଛୁ। ଆଜିକି ହେଇଗଲାଣି 25 ବର୍ଷ ହେଇଗଲାଣି ଆମେ ସେଠି ରଥଯାତ୍ରା। ଏବେ ପୁଣି ଯେମିତି କଲଚରାଲ ପ୍ରୋଗ୍ରାମ ଆମର ହୁଏ, ସ୍ୱତନ୍ତ୍ର ମହାରାଜା ଯେମିତି ଝାଡ଼ୁ ପହଁରା କରନ୍ତି, ସେମିତି କମ୍ପାନୀର
ଆପଣଙ୍କର ଛତିଶଗଡ଼ରେ ରଥଯାତ୍ରା, ଆମର ମହାପ୍ରଭୁଙ୍କର ଛତିଶା ନିଯୋଗ। ବଡ଼ ସୁନ୍ଦର କଥା। ମହାପ୍ରଭୁଙ୍କ କଥାରେ ଗୋଟେ ସୁନ୍ଦର କଥା କହିଲେ, 10 ବର୍ଷ ପରେ ଆପଣ ଜଣେ କନ୍ୟା ରତ୍ନଟିଏ ପ୍ରାପ୍ତି ମହାପ୍ରଭୁଙ୍କ କୃପାରୁ।
ଆଜ୍ଞା।
କେମିତି କ'ଣ ଆପଣ ମହାପ୍ରଭୁଙ୍କୁ କେମିତି କ'ଣ ଡାକିଥିଲେ?
ଆଜ୍ଞା ଦେଖନ୍ତୁ, ସେମିତି ତ ମନରେ କିଛି ଆଶା ନଥିଲା କି ଏବେ ସନ୍ତାନ ଗୋଟିଏରେ ମୁଁ ଖୁସି ଥିଲି, ଗୋଟିଏ ପୁଅଟିଏ ମୋର। ତେଣୁକରି ମୁଁ ଭାବିଥିଲି କି ଆମେ ଅନାଥ ଆଶ୍ରମରୁ ଗୋଟେ ପିଲାକୁ ଆଡ଼ପ୍ଟ କରିବା, ଝିଅଟିକୁ ଆଡ଼ପ୍ଟ କରିବା ଆଉ ତାକୁ ପୋଷିବା। ପୁଣି ଏମିତି ହେଲା ଭିତରେ ୱାଇଫ୍ର ମନ ହେଲା, ଠିକ୍ ଅଛି, ଆପଣ ଯାହା କହିବେ ସେୟା କରିବା। ତାପରେ ଭଗବାନଙ୍କର ଗୋଟେ ଏମିତି କୃପା ଯେ ସେ ନିଜେ ପ୍ରେଗନେନ୍ସି ହେବା ପାଇଁ।
ଗୋଟେ କଥା ଦେଖନ୍ତୁ, ଲୋକ ଝିଅ ହେଲେ କହନ୍ତି ପୁଅ ହଉ, ପୁଅ ହଉ, ପୁଅ ହଉ। କିନ୍ତୁ ସାର୍ଙ୍କଠୁ ଆଜି ଆମକୁ ଗୋଟେ ଶିକ୍ଷା ମିଳିଲା। ଦେଖନ୍ତୁ, ଆମର ପୁଅଟିଏ ଅଛି, କିନ୍ତୁ ଆମର କନ୍ୟା ରତ୍ନଟିଏ ଦରକାର, ଆମେ ନହେଲେ ଅଡ଼ପ ନେଇଯିବା। କିନ୍ତୁ ଅପେକ୍ଷା କଲେ, ଯାହା ବି ହଉ 10 ବର୍ଷ ପରେ ମହାପ୍ରଭୁ ଲକ୍ଷ୍ମୀଟିଏ ପ୍ରାପ୍ତି କରେଇଲେ। ଆଉ ବାସ୍ତବରେ ପୁଅଠାରୁ ଝିଅ ଗୁଣରେ ଅନେକ ଉର୍ଦ୍ଧ୍ୱରେ, ପ୍ରତ୍ୟେକ କାର୍ଯ୍ୟରେ ହିଁ ଅନେକ ଉର୍ଦ୍ଧ୍ୱରେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଗୋଟିଏ ବାର୍ତ୍ତା ଦେବାକୁ ଦେଉଛି, ଅଗଣିତ ମୋର ଯେତେ କୋଟି ଓଡ଼ିଆ ଭାଇ ଯେଉଁ ଜାଗାରେ ବି ଆପଣ ପୃଥିବୀରେ ଯେଉଁ କୋଣ କୋଣରେ ବି ଅଛନ୍ତି, ଆପଣ ଟିକିଏ ସମୟ ବାହାର କରିକିରି ଖାଲି ଜଗନ୍ନାଥଙ୍କ ନାମ ଟିକେ ନିଅନ୍ତୁ। ଖାଲି ଭକ୍ତିରେ ଥରେ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ବୋଲି ଥରେ ଖାଲି ଆପଣ ପ୍ରାର୍ଥନା କରନ୍ତୁ, ହେ ଜଗନ୍ନାଥ, ଜୟ ଜଗନ୍ନାଥ, ଆପଣଙ୍କର ଆଶୀର୍ବାଦ ରହୁ, ସେତିକି ଆମର ଯଥେଷ୍ଟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍?
ମୁଁ ସବୁବେଳେ ଦେଖେ ଆଜ୍ଞା। ମୋର ଛୋଟ ଛୁଆଟି, 6 ମାସର ଛୁଆଟି, ତାକୁ ଜଗନ୍ନାଥ ଚ୍ୟାନେଲରେ ସେ ନ ଲଗେଇଲେ, ସେ ଅନ୍ୟ ଯେକୌଣସି ଚ୍ୟାନେଲ ଲଗେଇଲେ ସେ କାନ୍ଦେ। ହଁ ଆଜ୍ଞା, ମୁଁ କ'ଣ କହିବି, ସେଇଟା ମୋର ସବୁଠୁ ବଡ଼ ଏକ୍ସପିରିଏନ୍ସ।